ଆପଣ ମୋ ରାସ୍ତାରେ ଯେତେ କଣ୍ଟା ବିଛେଇଲେ ବି ଆପଣ ଆମର କିଛି ବି କ୍ଷତି କରିପାରୁନାହାନ୍ତି।
ଇଏ କି ଫାଲତୁ କଥା କହି ଯାଉଛ ତମେ?
ହ୍ୱାଟ୍ ଫାଲତୁ କଥା? ହସ୍ପିଟାଲରେ ଥିବା ମୋ ମାକୁ ତମ ମାମା ମାନେ ଭବାନୀ ପାହାଡ଼ ସିଂ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ। ମୋର ଏସବୁ କଥା ତମକୁ ଫାଲତୁ ଲାଗୁଛି? ଠିକ ଅଛି, ତମକୁ ଯଦି ମୋ କଥା ଗୁଡାକ ସବୁ ଫାଲତୁ ଲାଗୁଛି, ତମେ ଗୋଟେ କାମ କର, ତମେ ଏବେ ମତେ ଯୋଉ ପ୍ରଶ୍ନଟା ପଚାରୁନ, ତମେ ସେ ପ୍ରଶ୍ନ ତମର ଡିଅରେଷ୍ଟ ମାମାଙ୍କୁ ପଚାର, ତାହେଲେ ଯାଇ ତମକୁ ଠିକ ଉତ୍ତର ମିଳିଯିବ। ଆରେ ପଚାର ୟାଙ୍କୁ, ଇଏ କୋଉ ଜନ୍ମର କି ଶତ୍ରୁତାର ପ୍ରତିଶୋଧ ମୋଠୁ ଆଉ ମୋ ପରିବାରଠୁ ନେବା ପାଇଁ ଚାହୁଁଛନ୍ତି? ଆଜି ପର୍ଯ୍ୟନ୍ତ ତ ମୁଁ ମୋ ମୁହଁ ବନ୍ଦ କରିକି ରଖିଛି, କିନ୍ତୁ ଯୋଉଦିନ ମୁଁ ମୋ ମୁହଁ ଖୋଲିବି ଆଉ ୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ତାହେଲେ ଇଏ କାହା ଆଗରେ ମୁହଁ ଦେଖେଇବା ଅବସ୍ଥାରେ ବି ରହିବେନି।
ବହୁତ ହେଇଗଲା, ବହୁତ ହେଇଗଲା ପ୍ରିୟା। ତମର ଏଠି ଏ ନାଟକ କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତମେ ମାମାଙ୍କ ସହିତ ଆଗରୁ ଯାହା ସବୁ କରିଥିଲ, ସେଥିପାଇଁ ମୁଁ ଏଯାଏଁ ତମକୁ କ୍ଷମା କରିନି। ଆଉ ତାପରେ ବି ତମେ ଆମ ଘରକୁ ଆସି ମାମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ।
ମୁଁ କିଛି ଭୁଲ କରୁନି, ମୁଁ ଏଠି ଯାହା ବି କହୁଛି ସତ କହୁଛି। ଆଉ ତମ ମାମାଙ୍କ ମୁହଁରୁ ବି ମୁଁ ସତ କଥା ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି କି କାହିଁକି ସିଏ ହସ୍ପିଟାଲକୁ ଦିଟା ଗୁଣ୍ଡା ପଠେଇ ମୋ ମାକୁ କିଡନାପ କରିବା ପାଇଁ କଣ ପାଇଁ ଚେଷ୍ଟା କରିଥିଲେ? କୁହନ୍ତୁ ଭବାନୀ ପାହାଡ଼ ସିଂ, ମୋ ପ୍ରଶ୍ନର ଏବେ ଉତ୍ତର ଦିଅନ୍ତୁ। କଣ ପାଇଁ ମୋ ମା ସହିତ ଏମିତି କରିଥିଲେ? ମୋ ମା ଆପଣଙ୍କର ଏମିତି କି ଭୁଲ କରିଥିଲା? ମୋ ପ୍ରଶ୍ନର ଜବାବ ଦିଅନ୍ତୁ। କୁହନ୍ତୁ ଭବାନୀ ପାହାଡ଼ ସିଂ, କୁହନ୍ତୁ। ଆପଣଙ୍କୁ ଆଜି ମୋ ପ୍ରଶ୍ନର ଜବାବ ଦେବାକୁ ହିଁ ହବ।
ପ୍ରିୟା!
ବିଷ୍ଣୁ, ତମ ଅଜାଣତରେ ହେଲେ ବି ବାଡ଼ୁଅ ପାଣି ମୋ ଉପରେ ପଡ଼ିଲା। ଏଥିରୁ ବଡ଼ ସଂକେତ ଆଉ ତମ ପାଇଁ କ'ଣ ବା ହେଇପାରେ?
କଲେକ୍ଟର ମୃତ୍ୟୁଞ୍ଜୟ ବାବୁ, ଆପଣ ଏ ମାନସିକ ରୋଗୀ ଝିଅଟାକୁ ଏଠୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଇଏ କେବଳ ବାହାଘରରେ ଆସିକି ହଙ୍ଗାମା କରୁଛି, ଆଉ କିଛି ନୁହେଁ।
ଭବାନୀ ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ ତାଙ୍କ ମାଙ୍କ ସୁରକ୍ଷା ପାଇଁ ଚିନ୍ତାରେ ଅଛନ୍ତି, ଆଉ ତା କାରଣ କ'ଣ ଆପଣ ଠିକ୍ ଜାଣିଛନ୍ତି। ଆପଣ ତ ଜାଣିଥିବେ ହସ୍ପିଟାଲରେ ତାଙ୍କ ମାଙ୍କର ଅକ୍ସିଜେନ୍ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆପଣ ଗୋଟେ କଥା ଜାଣିନଥିବେ, ଏସବୁ ଘଟଣା ଘଟିବା ପୂର୍ବରୁ ଆପଣ ଯେତେବେଳେ ତାଙ୍କ ମାଙ୍କ କ୍ୟାବିନକୁ ଯାଇଥିଲେ, ସେ ଫୁଟେଜ୍ CCTV କ୍ୟାମେରାରେ ରେକର୍ଡ ହେଇଛି। ସେଇଥିପାଇଁ ଆମ ସମସ୍ତ ସନ୍ଦେହ ଆପଣଙ୍କ ଉପରେ ଅଛି, ଆଉ ଏ ସନ୍ଦେହ ହେବାଟା ବି ସ୍ୱାଭାବିକ। ଆଉ କେବଳ ସେତିକି ନୁହଁ, ଆଜି ଦି ଦି ଜଣ ଲୋକ ପୋଲିସ ବେଶରେ ଆସି ତାଙ୍କ ମାଙ୍କୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ। ତା ଅର୍ଥ ତ ଗୋଟାଏ ନା, ଯୋଉ ଲୋକ ତାଙ୍କର ଅକ୍ସିଜେନ୍ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଛି, ସେଇ ଲୋକ ଏଇ କିଡନାପର ନାଟକ ରଚିଛି। ତ ବଟ୍ ଅବଭିୟସ୍ ପୋଲିସ ଆପଣଙ୍କ ଉପରେ ହିଁ ସନ୍ଦେହ କରିବ, ଆଉ ପୋଲିସ କେବଳ ନୁହଁ, ମୁଁ ବି ଆପଣଙ୍କ ଉପରେ ସନ୍ଦେହ କରୁଛି। ତେବେ ଏ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ? ଏସବୁ ଯୋଉ ସନ୍ଦେହ ଅଛି ସେଟା ଠିକ୍ ନା ଭୁଲ?
ମୃତ୍ୟୁଞ୍ଜୟ ବାବୁ।
ର ବିଷ୍ଣୁ। ଦେଖନ୍ତୁ ମୃତ୍ୟୁଞ୍ଜୟ ବାବୁ, ଆପଣ ତ ମୋର ସେଫ୍ଟି ପାଇଁ, ମୋର ସୁରକ୍ଷା ପାଇଁ ଦୁଇଟା କନେଷ୍ଟବଳ ରଖିଛନ୍ତି। ଆପଣ ଚାହିଁଲେ ସେ କନଷ୍ଟେବଳ ଦୁଇ ଜଣଙ୍କୁ ଆଣିକି ପଚାରି ପାରନ୍ତି ମୁଁ ୟା ଭିତରେ କୋଉଠିକି ବାହାରକୁ ଯାଇଛି କି କାହା ସାଙ୍ଗେ ଦେଖାଶୁଣା କରିଛି, କଥାବାର୍ତ୍ତା କରିଛି। Ask them. Otherwise ଆପଣ ମୋ ଫୋନ୍ ନେଇକି ଚେକ୍ କରନ୍ତୁ। ଆପଣ ଫୋନ୍ ଚେକ୍ କଲା ପରେ ଜାଣିପାରିବେ ଯେ ମୁଁ ୟା ଭିତରେ କାହା ସାଙ୍ଗେ କଥାବାର୍ତ୍ତା କରିଛି କି କରିନି। ମୋତେ ତ ଖରାପ ଲାଗୁଛି ଯେ ଆପଣ ଗୋଟେ ମାନସିକ ରୋଗୀ ଝିଅ କଥାରେ ଭାସି ଯାଉଛନ୍ତି ଆଉ ତାକୁ ଟ୍ରଷ୍ଟ କରୁଛନ୍ତି। ଛାଡ଼ନ୍ତୁ ସେସବୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ମୋ ବିରୁଦ୍ଧରେ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ନାହିଁ? ନାହିଁ ନା?
ଚାଲନ୍ତୁ ପ୍ରିୟା ମ୍ୟାଡ଼ାମ, ନେକ୍ସଟ ଟାଇମ୍ ଯେତେବେଳେ ଆସିବା ସମ୍ପୂର୍ଣ୍ଣ ପ୍ରମାଣ ସାଙ୍ଗରେ ନେଇକି ଆସିବା। ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ୍।
ଯେତେ ଚେଷ୍ଟା କରନ୍ତୁ ଭବାନୀ ପାହାଡ଼ ସିଂ, ପ୍ରିୟା ଆଉ ବିଷ୍ଣୁକୁ କେବେ ବି ଅଲଗା କରିପାରିବେନି। ସେଇଟା ଅସମ୍ଭବ। ହଁ, ଅସମ୍ଭବ ସେଇଟା।
ଏ ପ୍ରିୟା ଏମିତି କାହିଁକି କହିଲା? ୟାର କ'ଣ ୟା ଭିତରେ ସବୁ ମେମୋରି ଫେରି ଆସିଛି?
ପ୍ରିୟା, ଆ ଯିବା।
ହଁ ମା, ଆସୁଛି। ଏବେ ଆପଣଙ୍କର ସବୁ ଚାଲ ଫେଲ୍ ମାରିଯିବ ଭବାନୀ ପାହାଡ଼ ସିଂ, କାହିଁକି ନା ଏବେ ତ ମୁଁ ଡିସାଇଡ଼୍ କରିସାରିଛି ଯେ ଆପଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଆପଣଙ୍କ ଆଗରେ ମୁଁ ହାର ମାନିବିନି କି ଆପଣଙ୍କୁ ଆପଣଙ୍କ ଚାଲରେ କେବେ ବି ସଫଳ ହେବାକୁ ଦେବିନି।
ବିଷ୍ଣୁ, ଚାଲ ମଙ୍ଗଳା ହବୁ।
ମଙ୍ଗୁଳି ନହେଲେ ବି କ'ଣଟା ହେଇଯିବ? ଏ ବାହାଘର ତ ତମ ଇଚ୍ଛାରେ ହେଉଛି ନା? ହବ। ଏ ବାହାଘରଟା ଗୋଟେ ଖାଲି ନାଁକୁ ମାତ୍ର। ସେଇଥିପାଇଁ ବିଧି ଅନୁସାରେ କିଛି ହଉ କି ନ ହଉ, ମୋର ସେଥିରୁ କିଛି ବି ଫରକ ପଡ଼େନି।
କ'ଣ ହେଇଛି ଦିଦି? ମୁଁ ତୋତେ ସେତେବେଳୁ ଫୋନ୍ କରୁଛି, ତୁ ଉଠଉନଥିଲୁ କ'ଣ ପାଇଁ? ଜାଣିଛୁ ପଲ୍ଲବୀ ଦିଦି ଆଉ ମୁଁ କେତେ ବ୍ୟସ୍ତ ହଉଥିଲୁ।
ପୂର୍ବୀ, ତୁ ମାଆକୁ ନେଇକି ଘର ଭିତରକୁ ଯା। ଯାହା ବି ହେଇଛି ସେଇଟା ବହୁତ ଲମ୍ବା କାହାଣୀ, ମୁଁ ତୋତେ ପରେ କହିବି।
ହଉ ଠିକ୍ ଅଛି, ଆ ମା।
ହଉ ପ୍ରିୟା ମ୍ୟାଡ଼ାମ୍, ମୁଁ ତାହେଲେ ଆସୁଛି। ପ୍ରିୟା ମ୍ୟାଡ଼ାମ୍, ଆପଣ ନିଜର ଓ ମାଆଙ୍କର ଖ୍ୟାଲ ରଖିବେ।
Thank you Mrutyunjay ବାବୁ। ମୁଁ ମୋ ଅଧିକାର ପାଇବାର ଲଢ଼େଇରେ ଆପଣ ବି ମୋ ସହିତ ଯୋଡ଼ି ହେଇଗଲେ। ଆଉ ଏମିତିରେ ବି ଆପଣ ମୋତେ ଅନେକ ପ୍ରକାର ସାହାଯ୍ୟ କରିଛନ୍ତି। ସେସବୁ ଉପକାର ମୁଁ ଆପଣଙ୍କର କେମିତି ସୁଝିବି ଆଉ କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ସେଇଟା ନିଜେ ବି ଜାଣିପାରୁନି।
ଧନ୍ୟବାଦ ଦେଇ ଆପଣ ମୋତେ ମୋ ଆଖିରେ ଛୋଟ କରିଦିଅନ୍ତୁନି ପ୍ରିୟା ମ୍ୟାଡ଼ାମ୍। ମୁଁ ଜାଣିଛି ଆପଣ ସବୁବେଳେ ସତ ଆଉ ନ୍ୟାୟର ରାସ୍ତାରେ ଥାଆନ୍ତି, ଆଉ ନ୍ୟାୟର ପକ୍ଷ ନେବା କେବଳ ମୋର ନୁହଁ, ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆଗକୁ ଯେତେବେଳେ ବି ଆପଣଙ୍କୁ ମୋର ଆବଶ୍ୟକତା ପଡ଼ିବ ମୋତେ ଡାକିବେ, ବାସ୍ ବାସ୍ ଗୋଟେ କଲ୍ କରିଦେବେ ଆଉ ମୁଁ ଆସିଯିବି। ସତ କଥାଟା କ'ଣ ମୁଁ ଜାଣିସାରିଛି, ସେଥିପାଇଁ ମୁଁ ଚାହୁଁଛି ବିଷ୍ଣୁ ଆଉ ପ୍ରିୟା ସବୁଦିନ ପାଇଁ ଏକାଠି ରୁହନ୍ତୁ, ଆଉ ତା ପାଇଁ ମୋତେ ଯାହା କରିବାକୁ ପଡ଼ିବ ନା ମୁଁ କରିବି, ସବୁ ସାହାଯ୍ୟ କରିବି। ଆସୁଛି, ଟେକ୍ କେୟାର।
ଦିଦି, ମାକୁ ପଚାରିଲେ ବି ସେ କିଛି କହୁନି, ତୁ ତ କହ କ'ଣ ହେଇଛି?
ଏସବୁ ଯାହା ବି ହେଇଛି କେବଳ ଭବାନୀ ଦେବୀଙ୍କ ପାଇଁ, ଯୋଉଟା ସେ କରିବା ଜମା ବି ଉଚିତ ନଥିଲା। ତାଙ୍କ ସହିତ ମୋ ଶତ୍ରୁତା ଆଜି ନୂଆ ନୁହଁ। ଯେତେବେଳେ ବିଷ୍ଣୁ ପ୍ରଥମେ ମୋ ଜୀବନକୁ ଆସିଥିଲେ ସେତେବେଳେ ସିଏ ମୋ ବାଟରେ କ'ଣ କୋଉ କମ୍ କଣ୍ଟା ବିଛେଇଥିଲେ ନା? ଯେତେବେଳେ ମୁଁ ପ୍ରଥମ ଥର ପାଇଁ ତାଙ୍କ ଘରକୁ ବୋହୂ ହେଇକି ଯାଇଥିଲି, ମୋତେ ହଇରାଣ କରିବା ପାଇଁ ସିଏ କ'ଣ କୋଉ କମ୍ ନାଟକ କରିଥିଲେ?
ଦିଦି, ତାମାନେ କ'ଣ ତୋର ପଛ କଥା ସବୁ? ଆଚ୍ଛା ପ୍ରିୟା, ତୁ ଠିକ୍ ଅଛୁ ତ?
ହଁ ଦିଦି, ମୁଁ ପୁରାପୁରି ଠିକ୍ ଅଛି। ଆଉ ଏବେ ମୋର ସବୁକିଛି ମନେ ପଡ଼ିସାରିଛି। ଭବାନୀ ପାହାଡ଼ ସିଂ କିନ୍ତୁ ସେଇଟା କେବେ ବି ଚାହୁଁନଥିଲେ। ସେ ଚାହୁଁଥିଲେ ଭୁଲି ଯାଇଥିବା ପଛ କଥା ମୋର କେବେ ବି ମନେ ନ ପଡ଼ୁ। ଆଉ ଏବେ ମୋ ମେମୋରି ଫେରି ସାରିଲାଣି ଯେତେବେଳେ ମୋ ବିଷ୍ଣୁ ଆଉ ମୋ ଅଂଶୁ ବଂଶଙ୍କୁ ମୋ ଠାରୁ କେହି ବି ଦୂରେଇ ନେଇପାରିବେନି।
ଏବେ ମୁଁ ବି ଦେଖିବି ସେ ଭବାନୀ ପାହାଡ଼ ସିଂ କେମିତି ବିଷ୍ଣୁଙ୍କ ସହିତ ସୁସ୍ମିତାଙ୍କର ବାହାଘର କରେଇବେ।
ମୋର ପୁରା ବିଶ୍ୱାସ ଥିଲା ପ୍ରିୟା, ତୁ ତୋର ଏଇ ହକ୍ର ଲଢ଼େଇରେ ନିଶ୍ଚିତ ଜିତିବୁ।
ମୋ ପୁରା ପରିବାର ଯେତେବେଳେ ମୋ ସହିତ ଅଛନ୍ତି, ମୁଁ ମୋ ଲଢ଼େଇରେ ହାରିଯିବି କେମିତି?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଅଂଶୁ, ବାପା କଣ ସତେ ସୁସ୍ମିତା ଆଣ୍ଟିକୁ ବାହା ହେଇଯିବେ? ନାଇଁ ଅଂଶୁ, ମାମା ଏସବୁ ହେବାକୁ କେବେ ବି ଦେବେନି। କିନ୍ତୁ ମାମା ତ ଏଇଠି ନାହାନ୍ତି। ମୁଁ ଚାହୁଁନି କି ବାପା ସୁସ୍ମିତା ଆଣ୍ଟିଙ୍କ ସହିତ ବାହାଘର ହଉ। ମାମା ତ ଏଇଠି ନାହାନ୍ତି। ମୁଁ ବାପାଙ୍କ ସହିତ ନିଜେ କଥା ହେବି ଆଉ ଏ ବାହାଘର କେବେ ବି ହବା ପାଇଁ ଦେବେନି। ବାପା, ତମେ ସୁସ୍ମିତା ଆଣ୍ଟିକୁ ବାହା ହୁଅନି ପ୍ଲିଜ। ତମେ କହିଥିଲ ନା ଆମେ ଯାହା ଚାହିଁବୁ ସେୟା ହବ। ଆମେ ମାମାକୁ ଚାହୁଁଛୁ। ତମେ ସୁସ୍ମିତା ଆଣ୍ଟିକୁ କେମିତି ବାହା ହେଇପାରିବ? ଆମ ପ୍ରମିସ୍ ଭାଙ୍ଗନି।
ତମ ମାମା ଏବେ ଆଉ ଆଗ ଭଳିଆ ହିଁ ନାହାନ୍ତି, ବଦଳି ଯାଇଛନ୍ତି, ବହୁତ ବଦଳି ଯାଇଛନ୍ତି, ପୁରା ବଦଳି ଯାଇଛନ୍ତି।
ଅଂଶୁ, ବଂଶୁ, ତମେ ଦି ଜଣ ଏଠି କ'ଣ କରୁଛ? ଯାଅ, ତମ ସାଙ୍ଗମାନଙ୍କ ସହିତ ଖେଳିବ, ଯାଅ ଯାଅ।
ବରର ପିତା ଆଉ କନ୍ୟାକୁ ଡାକନ୍ତୁ।
ଅମୃତା, ଗଲୁ ମା, ତୋ ମାମା ଆଉ ସୁସ୍ମିତାକୁ ଡାକି ଆଣିବୁ।
ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ସୁସ୍ମିତା। ଆଉ ମାତ୍ର ଅଳ୍ପ ସମୟର କଥା, ତାପରେ ବିଷ୍ଣୁ ସାଙ୍ଗେ ତୋ ବାହାଘରଟା ଭଲରେ ଭଲରେ ହେଇଯିବ। ବାସ୍, ସେ ପ୍ରିୟା ଆଉ ଆମ ଜୀବନରେ କେବେ ବି ପଶିପାରିବନି।
କିନ୍ତୁ ଆଣ୍ଟି, ମୋତେ ବହୁତ ଡର ଲାଗୁଛି, ଯଦି ପୁଣି ଥରେ ପ୍ରିୟା ଏଠିକି ଆସିଯିବ।
ନାଇଁ, ସେ ଆଉ ଏଠିକି ଆସିପାରିବନି। ତୁ ସେସବୁ କଥା ଚିନ୍ତା କରନା। ଏତେ ବର୍ଷ ଧରି ମୁଁ ସେ ପ୍ରିୟାକୁ ବିଷ୍ଣୁଠୁ ଅଲଗା କରିବାକୁ ଯେଉଁ ସବୁ ଚେଷ୍ଟା କରି ଆସୁଛି, ସେ ଚେଷ୍ଟା ଆଜି ସକ୍ସେସଫୁଲ୍ ହେବାକୁ ଯାଉଛି। ସେଥିପାଇଁ ପ୍ରିୟା ଏଠି କେବେ ବି ଆସି ପହଞ୍ଚି ପାରିବନି। ଆଉ ମୋତେ ସେଥିପାଇଁ ପ୍ରିୟା କ'ଣ, ମୋ ପ୍ଲାନ୍କୁ ସକ୍ସେସଫୁଲ୍ ହେବାରେ କେହି ବି ବାଧା ଦେଇପାରିବେନି। ଛାଡ଼େ, ତୁ ସେସବୁ ବେକାର କଥା ଆଉ ଚିନ୍ତା କରନା। ଏବେ ତୁ ମନ ଖୁସି କର, କାରଣ ଆଜି ତ ବାହାଘର। ଆଉ ଭଗବାନଙ୍କୁ ଡାକ କେମିତି ଭଲରେ ବାହାଘର ହେଇଯାଉ।
ମାମା, ପଣ୍ଡିତ କହିଲେ ସୁସ୍ମିତାଙ୍କୁ ନେଇକି ତଳକୁ ଯିବା ପାଇଁ।
ହଁ, ଚାଲ।
ଏଇ ଶାଢ଼ୀ ମୁଁ ସେଦିନ ଏଇ ଶାଢ଼ୀ ପିନ୍ଧିଥିଲି ବିଷ୍ଣୁ, ଯୋଉଦିନ ତମେ ମତେ ସିନ୍ଦୁର ପିନ୍ଧେଇଥିଲ। ସେଦିନ ବାହାବେଦୀରେ ଜଳୁଥିବା ହୋମକୁଣ୍ଡର ପବିତ୍ର ଅଗ୍ନି ଆଉ ପୁରୋହିତଙ୍କ ମନ୍ତ୍ରପାଠ ହେଉଛି ଆମ ବାହାଘରର ମୂକ ସାକ୍ଷୀ। କାହାର ଇଚ୍ଛା ଥାଉ କି ନଥାଉ, ସାକ୍ଷାତ ଭଗବାନଙ୍କ ଇଚ୍ଛାରେ ଆମେ ଦି ଜଣ ବାନ୍ଧି ହେଇଯାଇଥିଲେ ବାହାଘର ଭଳି ଗୋଟେ ପବିତ୍ର ବନ୍ଧନରେ। ଜନ୍ମ ଜନ୍ମାନ୍ତର ପାଇଁ ଯୋଡ଼ି ହେଇଯାଇଥିଲା ଆମ ଦି ଜଣଙ୍କ ଭାଗ୍ୟ ଆଉ ଆତ୍ମା। ସେଦିନ ଯାହା ବି ହେଇଥିଲା ଆମ ଇଚ୍ଛାରେ ନୁହଁ, ସବୁ କିଛି ଭଗବାନଙ୍କ ଇଚ୍ଛାରେ ହେଇଥିଲା। ଯୋଉଠି ଭଗବାନ ଆମ ଦି ଜଣଙ୍କୁ ଏକାଠି କରିଛନ୍ତି, ଏ ଦୁନିଆର ଯେତେ ବଡ଼ ଶକ୍ତି ହଉନା କାହିଁକି ଆମ ଦି ଜଣଙ୍କୁ କେବେ ବି ଦୂରେଇ ଦେଇପାରିବନି। ଏ ଦୁନିଆ, ତମ ପରିବାର, ଏମିତିକି ତମେ ବି ଚାହିଁଲେ ମତେ ମୋ ବିଷ୍ଣୁଙ୍କ ଠାରୁ ଦୂରେଇ ଦେଇପାରିବନି, କେବେ ବି ସେଇଟା କରିପାରିବନି। ଏ ଦୁନିଆରେ ମତେ ମୋ ବିଷ୍ଣୁଙ୍କଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ହେ ପ୍ରଭୁ, ମୁଁ ଆଜି ତମ ସାହାଯ୍ୟ ଚାହେଁ। ମୋର ଏ ସିନ୍ଦୁର କେବଳ ମୋର, ଆଉ ଆଜିର ଏ ଲଢ଼େଇ ହେଉଛି ମୋ ସିନ୍ଦୁରକୁ ନେଇ। ମୋ ସିନ୍ଥିର ସିନ୍ଦୁରକୁ ମୁଁ ଅନ୍ୟ କାହାକୁ ବି ଛଡ଼େଇ ନେବାକୁ ଦେବିନି। ସେଥିପାଇଁ ସବୁ ବିରୋଧକୁ ସାମ୍ନା କରିବା ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ। ତମରି ଆଶୀର୍ବାଦରୁ ପିନ୍ଧିଥିବା ସିନ୍ଦୁର ଏ ପ୍ରିୟା ଆଉ ସିନ୍ଦୁର ପିନ୍ଧେଇଥିବା ବିଷ୍ଣୁ ଆଜି ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ସେଥିରେ ମୋତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
ଦିଦି, ଦିଦି, ଦିଦି,
କ'ଣ ହେଇଛି ପୂର୍ବୀ? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ।
ଆମ ହୋଟେଲରେ,
କ'ଣ ହେଇଛି? କ'ଣ ହେଇଛି ହୋଟେଲରେ?
ଆମ ହୋଟେଲରେ କିଛି ଲୋକ ପଶିକି।
ଇଏ ତମେ କ'ଣ କରିଦେଲ ପ୍ରିୟା? ଆମ ଭିତରେ ଯେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ, ମୁଁ କେବେ ବି ତମଠୁ ଅଲଗା ହେବାକୁ ଚାହିଁନି, ତମକୁ ମୋଠୁ ଦୂରେଇ ଦେବାକୁ ଚାହିଁନି। ତମେ ତ କିନ୍ତୁ ମୋତେ ଏବେ ଏମିତି ଗୋଟେ ମୋଡ଼ରେ ଆଣି ଠିଆ କରିଦେଲ, ମୁଁ ନ ଚାହିଁଲେ ବି ତମଠୁ ଦୂରେଇ ଯିବାକୁ ବାଧ୍ୟ ହେବି। କାହିଁକି, କାହିଁକି ପ୍ରିୟା, କାହିଁକି ତମେ ଏମିତି କଲ? କ'ଣ ପାଇଁ?
ବିଷ୍ଣୁବାବୁ, ଆପଣଙ୍କ ହାତ ଦିଅନ୍ତୁ।
କ'ଣ ହେଲା ବିଷ୍ଣୁ? ନନା ପରା ତୋତେ କ'ଣ କହୁଛନ୍ତି, ତତେ କ'ଣ ଶୁଭୁନି?
ସୁସ୍ମିତାର ହାତ ଉପରେ ହାତ ରଖ।
ଆରେ ଫୋପାଡ଼ ତାକୁ ଜଲ୍ଦି, ସବୁ ଫୋପାଡ଼, ଖାଲି କର, ଫୋପାଡ଼ ସବୁ। ଏ ହୋଟେଲକୁ ପୁରା ମାଟିରେ ମିଶାଇ ଦିଅ, ଆଉ ଏଠି ଯେମିତି ଜଣା ନ ପଡ଼େ ଏଠି ହୋଟେଲ ଥିଲା ବୋଲି।
କଣ କରୁଛ ଏସବୁ? ରୁହ, ବନ୍ଦ କର କହୁଛି ପରା। କିଏ ତମମାନେ ଆଉ ଏଠି ଏସବୁ କଣ କରୁଛ? ଆଁ? ଶୁଣ, ଯଦି ନିଜର ଭଲ ଚାହୁଁଛ ତାହେଲେ ପୋଲିସ ଆସିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ।
ଡାକ, ଯୋଉ ପୋଲିସ ଡାକିବା କଥା ଡାକ, ମୁଁ କିନ୍ତୁ ଏଠୁ ଯିବିନି। ତମ ବାପା ଦେବରାଜ ମାନସିଂ ଏ ହୋଟେଲ ମୋ ପାଖରେ ବନ୍ଧା ରଖି ମୋ ଠାରୁ ଟଙ୍କା ନେଇଥିଲେ, ହେଲେ ସିଏ ତ ଏବେ ଜେଲରେ, ମୋ ପଇସା ଦବ କିଏ? ଆବେ ଅନେଇଛ କଣ, ଜଲ୍ଦି ହୋଟେଲ ଖାଲି କର।
ଏଇ ରହ ସେଇଠି।